ପୁରୀ ପୌରପାଳିକା ସୁଜାତାନଗର ବାସିନ୍ଦା ଜଳବନ୍ଦୀ ଘେରରେ। ଏହି ଅଞ୍ଚଳର 2000ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଦୀର୍ଘ 3 ଦିନ ହେବ ରହିଛନ୍ତି। ବର୍ଷା ଜଳ ସାଙ୍ଗକୁ ଭାର୍ଗବୀ ନଦୀର ପଛୁଆ ଜଳ ଏହି ଅଞ୍ଚଳକୁ ଜଳମଗ୍ନ କରିଛି। କୌଣସି ବୋଟ୍ର ବ୍ୟବସ୍ଥା ହୋଇନଥିବା ବେଳେ ଲୋକଙ୍କର ଚଳପ୍ରଚଳ ପାଇଁ ଗୋଟିଏ ମାତ୍ର ଡଙ୍ଗା ସାହା ଭରସା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୌରପାଳିକା ସୁଜାତାନଗରର ଏଭଳି ଅବସ୍ଥା, 3 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକ ଏବଂ ରାସ୍ତା ଉପରେ ଡଙ୍ଗା ଚାଲୁଛି। ବର୍ତ୍ତମାନ ଏଭଳି ସିଚୁଏସନ ମଧ୍ୟ କ୍ରିଏଟ୍ ହୋଇଛି। ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? କାରଣ 3 ଦିନ ହେଲାଣି ପାଣି ପଶୁଛି, ବନ୍ୟା ଜଳ ନିଷ୍କାସନ ମଧ୍ୟ ହୋଇପାରୁନାହିଁ।
Superfast news coverage powered by Airtel. Elina, ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି। ମୁଁ ଅଛି ବର୍ତ୍ତମାନ ପୁରୀ ପୌରପାଳିକାର 1 ନମ୍ବର ୱାର୍ଡ। ଆପଣ ଦେଖିପାରୁଥିବେ, ଇଏ ହେଉଛି ପ୍ରବେଶ ପଥ ଏବଂ ପ୍ରବେଶ ଦ୍ୱାରରେ ହିଁ ଆପଣ ଦେଖିପାରୁଥିବେ ଅଣ୍ଟା ଉଞ୍ଚର ପାଣି। ଆପଣ ଏଥିରୁ ଆପଣ ଅନୁମେୟ କରୁଥିବେ ଭିତରେ ଅବସ୍ଥା କ'ଣ ହେଇଥିବ। ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, କାରଣ ଭିତରକୁ ଯିବା ଆଦୌ ସମ୍ଭବପର ନୁହେଁ, ସମୀଚୀନ ମଧ୍ୟ ନୁହେଁ। ଇଏ ହେଉଛି ପୁରୀ ପୌରପାଳିକା 1 ନମ୍ବର ୱାର୍ଡର ଦୃଶ୍ୟ। ସୁଜାତା ନଗର ଏବଂ ମାଟି ତୋଟାର 2000ରୁ ଅଧିକ ପରିବାର ଜଳବନ୍ଦୀ ଘରି ହେଇକି ରହିଛନ୍ତି ଏବଂ ଏଠି ଏପର୍ଯ୍ୟନ୍ତ ବୋର୍ଡ ପହଞ୍ଚି ନାହିଁ ନା ପ୍ରଶାସନ ପହଞ୍ଚି ପାରୁଛନ୍ତି। ଲୋକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏଠି ରହିଛନ୍ତି। ଆମେ ଦେଖିପାରୁଛୁ, ଇଏ ହେଉଛି ଗୋଟେ ଘରର ଦୃଶ୍ୟ। ଇଏ ହେଉଛି ଆରମ୍ଭ ମାତ୍ର। ଆପଣ ଦେଖିପାରୁଥିବେ ସିଧାସଳଖ ଘର ଭିତରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚର ପାଣି। ଏଠି ଠିଆ ହେବା ମଧ୍ୟ ସମ୍ଭବପର ନୁହେଁ ଏବଂ ପାଣି ଅତ୍ୟନ୍ତ ଦୁର୍ଗନ୍ଧମୟ ମଧ୍ୟ ହୋଇସାରିଛି ଏବଂ ଘର ଭିତରେ ପାଣି ପଶିଯାଇଛି। ସରୀସୃପଙ୍କଠାରୁ ଆରମ୍ଭ କରି ଅନେକ ଜୀବଜନ୍ତୁ ଏ ଘର ଭିତରେ ପଶି ରହିଛନ୍ତି ଏବଂ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ମାନେ ଆହୁରି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଇଏ ହେଉଛି ଦୁର୍ଦ୍ଦଶା। ଏବଂ ମୁଁ ଯେଉଁ କଥା କହିବା ପାଇଁ ଚାହିଁବି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ଯେଉଁ ଭାର୍ଗବୀ ନଦୀରେ ଯେଉଁ ବନ୍ୟା ଜଳ ଆସିଥିଲା, ଭାର୍ଗବୀ ନଦୀର ବନ୍ୟା ଜଳ ସାଧାରଣତଃ କଞ୍ଚି ନାଳ ଏବଂ ନୂଆ ଗାଁ ନାଳ ଦେଇକିରି ପରେ ଯେଉଁ ମଙ୍ଗଳା ନଦୀ ଦେଇକି ସମୁଦ୍ର ଭିତରକୁ ଯାଇଥାଏ। କିନ୍ତୁ ଜଳାଶୟ ଏବଂ ତଳି ଅଞ୍ଚଳ ଗୁଡ଼ିକ ଯେହେତୁ ପୋତି ହୋଇଯାଉଛି ଏବଂ ଇଏ ଗୋଟେ ତଳିଆ ଅଞ୍ଚଳ, ସେଥିପାଇଁ ଲୋକମାନେ ଏହି ଅବସ୍ଥା ଭୋଗିଛନ୍ତି। ଆମେ ସିଧାସଳଖ ସେ ମହିଳାଙ୍କର ପ୍ରତିକ୍ରିୟା ନେବା। ଆପଣ କେମିତି ଅବସ୍ଥାରେ ଅଛନ୍ତି? କାରଣ ଆମେ ଘରେ ଦେଖୁଛୁ 4ରୁ 5 ଫୁଟ ଉଚ୍ଚତାର ପାଣି।
ଆପଣ ଦେଖୁଥିବେ, ଘର ଭିତରେ ତ ବହୁତ ପାଣି, ଯାଇ ଆସି ପାରିପାରୁନୁ। ଆଉ ଖାଇବା ପିଇବା ସବୁ ବନ୍ଦ। ଆଉ ଗଲେ ତ କ'ଣ ଆଣିବୁ ଖାଇବୁ? କିଛି ନାହିଁ। ଘରେ ବସିକି ରହିଛୁ। ଉପରେ ଯାଇକି ଘର ବଖରାଟେ କରିଦେଇଛୁ, ସେଇ ଉପରେ ବସିଛୁ। ଝାଡ଼ା ବସିବାକୁ ନାହିଁ। ତଳେ ଲାଟିନି ରହିଛି, ବୁଡ଼ି ଯାଇଛି, ଝାଡ଼ା ଫାଡ଼ା ହେଉଛି। ଆଉ କ'ଣ କରିବୁ, ଉପାୟ କ'ଣ? 3-4 ବର୍ଷ ଆମେ ବହୁତ ଲଢ଼ିଲୁ, କିନ୍ତୁ ଡାକିଛୁ ବହୁତ ଲୋକଙ୍କୁ, କେହି କିଛି ନାହିଁ। ଆମେ ଘରେ ରହୁଛୁ, କୁଆଡ଼େ ଯାଇପାରୁନୁ। କେମିତି ଯିବୁ? ଯାଇପାରୁନୁ କୁଆଡ଼େ, କ'ଣ କିଛି କରିପାରୁନୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଏଲିନା କୌଳି ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏଠି ସାଂଘାତିକ ଅବସ୍ଥା। ଆଉ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ପୁରୀ ପୌରପାଳିକା ଦୃଶ୍ୟ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖେଇବେ ବର୍ତ୍ତମାନ କିଭଳି ଭାବରେ ଡଙ୍ଗା ଏଠି ପଡ଼ିଛି। ଲୋକଙ୍କୁ ଯିବା ଆସିବା କରିବା ପାଇଁ କୌଣସି ବୋଟ୍ର ଏପର୍ଯ୍ୟନ୍ତ ବ୍ୟବସ୍ଥା ହୋଇନାହିଁ। ଏବଂ ସବୁଠାରୁ ଦୁଃଖର ଘଟଣା ହେଉଛି, ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ବୋଟ୍ ହେଉ, ପ୍ରଶାସନିକ ଅଧିକାରୀ ହେଉ, କୌଣସି ରାଜନେତା ମଧ୍ୟ ଏ ଅଞ୍ଚଳରେ ପହଞ୍ଚିନାହାନ୍ତି। ଯଦିଓ ଏହା ପୁରୀ ପୌରପାଳିକାର 1 ନମ୍ବର ୱାର୍ଡ। ସିଧାସଳଖ ଯେଉଁ ଦୃଶ୍ୟ ଦେଖନ୍ତୁ, ଗୋଟିଏ ମାତ୍ର ଡଙ୍ଗା ବର୍ତ୍ତମାନ ସାହା ଭରସା। ସେଇ ଡଙ୍ଗା ମାଧ୍ୟମରେ ଯେଉଁ ମହିଳାମାନେ, ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ଜରୁରୀ କାର୍ଯ୍ୟ ପାଇଁ ଆସୁଛନ୍ତି, ଯେଉଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରହିଛି, ଯେଉଁ ବାଇପାସ୍ ରାସ୍ତା, ସେଠାକୁ ଆସୁଛନ୍ତି। ଏବଂ ସଙ୍ଗୀନ ଅବସ୍ଥା ଏ ଅଞ୍ଚଳର 2000ରୁ ଅଧିକ ପରିବାର ଏବେ ବି ଜଳବନ୍ଦୀ ଘେରରେ। ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଏବଂ ଏହି ଅଞ୍ଚଳରେ ଯେଉଁ ସମସ୍ୟା ଆମେ ଦେଖୁଥାଉ, ବର୍ଷା ଦିନରେ ସାଧାରଣତଃ ଏହି ସମସ୍ୟା ଦେଖାଯାଇଥାଏ, କିନ୍ତୁ ଏ ବର୍ଷ ଏହି ଅବସ୍ଥା ଆହୁରି ସାଂଘାତିକ ଏବଂ ସଙ୍ଗୀନ ହେଇଛି।
ବିଲକୁଲ ଶୈଳେନ୍ଦ୍ର, ଚିତ୍ର ଆମେ ଦେଖିପାରୁଛୁ କେତେ ସାଂଘାତିକ ଚିତ୍ର ଏବଂ ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଇଏ ହେଉଛି ପୌରପାଳିକା ଅଞ୍ଚଳର ଚିତ୍ର, ପୌରପାଳିକା 1 ନମ୍ବର ୱାର୍ଡର ଚିତ୍ର, ଯେଉଁଠିକି ରାସ୍ତା ଉପରେ ପାଣି ଚାଲୁଛି।
ସେ ଦୃଶ୍ୟରୁ ଆପଣ ବାରିପାରୁଥିବେ, କାରଣ ଇଏ ହେଉଛି ମାତ୍ର
3 ଦିନ ହେଲାଣି ପାଣି ଚାଲୁଛି ଏବଂ ଡଙ୍ଗା ହିଁ ଏକମାତ୍ର ଭରସା। ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଯେହେତୁ ପାଣି ଘେରରେ ଅଛନ୍ତି 2000ରୁ ଅଧିକ ପରିବାର, ସେମାନଙ୍କର ଖାଦ୍ୟ ପାନୀୟ ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଗଲାଣି। ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି, ପାଣି ନିଷ୍କାସନ ହୋଇପାରୁନାହିଁ, କିନ୍ତୁ ପ୍ରଶାସନ ସେଭଳି କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ ନ କରୁଥିବା ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।